ଇଲା, ତତେ କଣ ଦୁଶୁନି କିଲୋ? ଆଉ ଦୁଶିବ କାହିଁକି? ତାକୁ ତ ଧରିକି ବଇଥିଲୁ, ମୁଁ ତ ଡେଉଁଛି ଗଲା ଜଙ୍ଗଲ ସାରା।
ଏ ଲକ୍ଷ୍ମଣ ରଖିଲାନି।
ଇଲା, ରଖିଦେଲେ ଆଇଥାନ୍ତି କାହିଁକି?
ସ୍ୱାମୀ।
ଭଳିଆ ବୁଡ଼ିଯିବ। ତମେ ଗୋଟେ କାମ କର, ହାତ ଟିକେ ପକେଇ ଦିଅ।
ସ୍ୱାମୀ।
ହଁ, ଟିକେ ଭଲ କଥା ଡାକୁନୁ, କେମିତି ଡାକୁଛନ୍ତି ସ୍ୱାମୀ, ସେ ଭଳିଆ ଶୁଣିବ। ଟିକେ ଗେଲେ ଗେଲେ ଡାକିଦେଲେ ହେଇଥାନ୍ତା ନା।
ସ୍ୱାମୀ।
ହଁ।
ଆପଣ ଉଠନ୍ତୁ ସ୍ୱାମୀ।
ହଁ ଲୋ।
ସ୍ୱାମୀ।
ହେଇଠି।
ବାଇଗଣ ଫୁଲ ତଳକୁ ଉଠ, ଦେଢ଼ଶୁର ଦୁଆର ବନ୍ଧରୁ ଭାଇ ବୋଉ ଯିବେ ଘରକୁ।
ପିଲା, ଆଉ ଉଣା ପକେଇବି କାହିଁ? ଆଜ ସହ ରଖିବି କାହିଁକି?
ଉଠୁନା, ଉଠିଲ ଉଠିଲ।
କାଢିଦେବି ଆଉ।
ସାନ ବୋଉକୁ ଦେଖିଲ।
ବାଟେ ଲଗେଇବାକୁ ହବ ଆଉ।
ସୁନ୍ଦରିଆଟା ହେଇଛି।
ସ୍ୱାମୀ।
ନାଇଁ, ମୋ ଝିଅ ଫୁଟିଲାଣି, ମୁଁ ଆଉ ଛାଡ଼ିବିନି। ଇଲେ ରହିଯା ମଉସା, ତୁ ଏମିତି କାହିଁ ହଉଛୁ? ଆମର କଣ ଇଂଲିଶ? ଆଚ୍ଛା ନାଗେ, ଇଲେ କଣ ମତେ କହିଲୁ, କଣ କହିଲୁ? ଇଲେ ହାଇ, ବାଟେ ସିରି ସିରି ମୂଳ, ଇଲେ ବାଟେ ସିରି ସିରି ମୂଳ, ତାପରେ ଦେଖିଲି ଫୁଲୁକା ମୁଇମା ବିଗିଡ଼ି ଗଲା ଅନୁ କୂଳ।
ସ୍ୱାମୀ, ଶିଳ ତଳେ ଗଲା ହଳଦୀ ପାଣି।
ହଁ।
ଆସିଲେଣି ତୁମ ଲକ୍ଷ୍ମଣ ରାଣୀ।
ହାଇ, ଇଲେ ସେ ରଖିଥିଲେ ମୁଁ ଆଇଥାନ୍ତି କାହିଁକି? ଇଲେ ମୁଗୁନି ପଥର ପାଦ ଖସରା, ଇଲେ ମୁଗୁନି ପଥର ପାଦ ଖସରା, ସେ ଲକ୍ଷ୍ମଣ ଟୋକାକୁ ମୋର ନାହିଁ ଆସେରା, କାହିଁକି ଆସରା କରିବ?
ଉଠୁନା, ଉଠିଲ ଉଠିଲ।
ଗୋଟେ ସକାଳ ହେଲା, ଉଠ।
ରଖିବ ପାରିବନି।
ସାନ ବୋଉ ଆଇଛନ୍ତି।
ନାଇଁ,
ଉଠିଲ।
ରହିତା ରହିତା, ମୁଁ ଟିକେ ଉଣା ପକାଇ।
ଓହୋ, ତୁମେ କାହିଁକି ମୋର ନିଦ୍ରା ଭଗ୍ନ କଲ?
ଆପଣ ଆଖି ବୁଜି ଚାଲି ଯାଉଛନ୍ତି, ସାନ ବୋଉ ଠିଆ ହେଇଛନ୍ତି ପରା।
ସାନ ବୋଉ।
ସାନ ବୋଉ ଓଳିଖିବେ।
ହଁ, ମୁଁ ଉଣା ପକେଇଛି ସାନ ବୋଉ।
ଅନନା।
ଉଣା ପକେଇଛି।
ସାନ ବୋଉ।
ସାନ ବୋଉ।
ମୁଁ ଉଣା ପକେଇଛି, ଆଉ ଉଣା କାହିଁ କାଢିବି?
ଆଗକୁ ଯାଉନା, ସାନ ବୋଉ ଓଳିଖିବେ।
ରୂପସୀ।
ହଁ।
ରୂପସୀ।
ହଁ।
ତୁମେ ଏ ସ୍ଥାନକୁ କାହିଁ ଆସିଲ?
ପିଲା, ଆଉ ଉଣା ପକେଇବି କଣ? କଣ କହିଲେ କାହିଁ ଆସିବ, କାଢିଦେବି ଆଉ। ଗଲା, ଏ ବାଗିଆ ହଉନି ସେ ବାଗିଆ ହେଇଠି ବା। ତମେ ମତେ କଣ କହିଲ?
ଏ ସ୍ଥାନକୁ କାହିଁକି ଆସିଲ?
କଣ?
ଲକ୍ଷ୍ମଣ କଣ ତୁମକୁ ରଖିଲା ନାହିଁ?
ଇଲୋ, କଣ କରିବି? ହେଇଠି ବା, ତମ ସାନ ଭାଇ ମତେ ଯାହା କଲା ନା।
କଲା?
ହଁ।
କଣ କଲା?
ସଜ ଗୁନ୍ଥା ଫୁଲ।
କଣ କଲା?
ଏ ମଉଳି ଗଲା ରେ।
ରୂପସୀ।
ନାଗର ଇଲୋ ମଉଳି ଗଲା ରେ, ସେ ଦଗା ଦିଆ ନାଗର ଯାହା କଲା ରେ, ଦଗା ଦିଆ ନାଗର ଯାହା କଲା ରେ। ଆଚ୍ଛା ନାଗରେ, ସଜ ଗୁନ୍ଥା ଫୁଲ ମଉଳି ଗଲା ରେ, ନାଗର ମଉଳି ଗଲା ରେ।
ରୂପସୀ।
ଦଗା ଦିଆ ନାଗର ଯାହା କଲା ରେ, ଦଗା ଦିଆ ନାଗର ଯାହା କଲା ରେ। ତୁମେ କହିବାରୁ ଗଲି ଯେତେ ମିନତି ହଇଲି, ସେ ନିଷ୍ଠୁର ପୁରୁଷ ମତେ ନାହିଁ କଲା ରେ, ନାଗର ମନା କଲା ରେ, ସଜ ଗୁନ୍ଥା ଫୁଲ ମଉଳି ଗଲା ରେ। ଆଚ୍ଛା ନାଗରେ।
ରୂପସୀ।
ତୁମେ କହିବା କଥା ମାନି ମୁଁ ଅରଣ୍ୟରେ ଫୁଲ ତୋଳି ଗୋଟେ ସୁନ୍ଦର ହାର ଗୁନ୍ଥି ନେଲି, ହେଲେ ତମ ସାନ ଭାଇ ମତେ ମନା କରିଦେଲେ।
ମନା କରିଦେଲେ?
ନାଗରେ।
ଭାଇ ଯଦି ମନା କରିଦେଲେ, ତୁମେ ତ ତୁମ ରାଜ୍ୟକୁ ଫେରି ଯାଇଥାନ୍ତ।
ଭଲା, ଏଇଟା ତମେ ପରା କହିଥିଲ ଯଦି ତମ ସାନ ଭାଇ ନ ରଖନ୍ତି ମୁଁ ପୁଣି ତମ ନିକଟକୁ ଆସିବି ବୋଲି।
ରୂପସୀ।
ତ ତମେ ମନା କରିଦଉଛ କାହିଁକି? ତମେ ଗୋଟେ କଥା କର, ତମ ସାନ ଭାଇ ନ ରଖିଲେ ମୋ ମନ ଦୁଃଖ ନାହିଁ, ତମେ ଟିକେ ମତେ ରଖିବ।
ରୂପସୀ,
ତା ଟ୍ରଙ୍କ ତା ପେଟି ଭିତରେ ପଶିଯା।
ନା।
ପେଟି ଭିତରେ ରଖିଦେ।
ରୂପସୀ, ମୁଁ ତୁମକୁ ମୋ ନିକଟରେ ରଖିପାରିବିନି।
କାହିଁକି ନା?
ରୂପସୀ, ମତେ ବଳାନା ବଳାନାରେ ରମଣୀ ମଣି, ମତେ ବଳାନା ବଳାନାରେ ରମଣୀ ମଣି। ଭାବିଛୁ କି କଥା କହି ନେବୁ ଟିକିନି, ମତେ ବଳାନା ବଳାନାରେ ରମଣୀ ମଣି। ରୂପସୀ, ତୁ ରାଜା ଝିଅ ମୁଁ ବନ ସନ୍ନ୍ୟାସୀ, ତୁ ରାଜା ଝିଅ ମୁଁ ବନ ସନ୍ନ୍ୟାସୀ। ତୋ ରୂପକୁ ହୋଇ ମୁଁ କି ବାସରି, ମତେ ବଳାନା ବଳାନା ଆରେ ରମଣୀ ମଣି। ରୂପସୀ, ତୁମେ ଭାବିଛ ମିଠା ମିଠା କଥା କହି ମୋ ମନକୁ କିଣି ନେବ?
ବୀରେନ୍ଦ୍ର,
ନା ରୂପସୀ, ତୁମର ଆଶା କେବେ ମୋ ନିକଟରେ ପୂର୍ଣ୍ଣ ହୋଇପାରିବ ନାହିଁ।
କାହିଁକି ବୀରେନ୍ଦ୍ର? ତାହେଲେ ମୁଁ କଣ ନିରାଶ ହୋଇ ଫେରିଯିବି ନା କଣ?
ରୂପସୀ, ହେଲେ ତୁମେ ତ ଆସିଲା ବେଳେ ଠାରୁ କହୁଛ ରଖ ରଖ ବୋଲି।
ହଁ, ମୋର ଗୋଟାଏ କଥା।
ହେଲେ
ତୁମେ ତ ମତେ ରଖୁନ।
ତୁମେ କହିପାରିବ ରୂପସୀ, ତୁମ ଘର କେଉଁ ରାଜ୍ୟରେ, ତୁମର ପିତାମାତାଙ୍କର ନାମ କଣ? ଆବା ତୁମେ ଏ ସ୍ଥାନକୁ ଆସିବାର କାରଣ?
ଇଲା ହାୟ, କଥା ଯାଇ ସେଇଠି ମୁଁ ଏଠି କଣ ବୁଝଉଛି ତମ ପରିଚୟ
ରୂପସୀ,
ଆଚ୍ଛା ନାଗରେ, ମୁଁ ପରିଚୟ ଦେଇନି ବୋଲି ମତେ ତମେ ରଖୁନା ନୁହଁ?
ତାହେଲେ ତୁମ ପରିଚୟ ଦିଅ।
ଇଲୋ ବୋପାର, ଆମର ଯୋଉ ବଡ ଘର ଲୋକ, ସିଏ ମତେ ଶୁଣୁ ଶୁଣୁ ରଖିବ, ତାକୁ ବିଦା କରିଦବ। ବାପାକୁ ଯେତେ ଧାନ ଜନ୍ମ ଦଉଥିବ ଦବ, ସେ ଜାଗା ନଥିବ। ଆଚ୍ଛା ନାଗରେ, ଶୁଣିବା।
ହଁ ରୂପସୀ।
ସୃର୍ପନେଖା ବୋଲେ ଘର ମୋର ଲଙ୍କାପୁର। ଭାଇ ମୋର ରାବଣ ଯେ କୁମ୍ଭକର୍ଣ୍ଣ ବୀର। ସୃର୍ପନେଖା ବୋଲେ ଘର ମୋର ଲଙ୍କାପୁର। ବୀରେନ୍ଦ୍ର, ମୋର ଘର ହଉଛି ଲଙ୍କାପୁର।
ଲଙ୍କାରେ
ମୋର ଜ୍ୟେଷ୍ଠ ଭାଇଙ୍କ ନାଁ ହଉଛି ଲଙ୍କ ଅଧିପତି ରାବଣ। ଆହୁରି ମଧ୍ୟ ମୋର ଭାଇ ଅଛନ୍ତି କୁମ୍ଭକର୍ଣ୍ଣ, ବିଭୀଷଣ, ଏମିତି ମୋର ଅନେକ ଲୋକ ଅଛନ୍ତି।
ତୁମର ପିତାମାତାଙ୍କ ନାମ?
ପିତା ମୋର ବିଶ୍ରବା ଯେ, ମାତା ନୌକେଶୀ। ତାଙ୍କର ଜାମାତା ହେଲେ ପାଇ ବରଜଟି। ପିତା ମୋର ବିଶ୍ରବା ଯେ, ମାତା ନୌକେଶୀ। ନାଗରେ, ମୋ ପିତା ହେଉଛନ୍ତି ବିଶ୍ରବା, ମୋ ମାତା ହେଉଛନ୍ତି ନୌକେଶୀ। ଯଦି ତମେ ମତେ ବିବାହ ହବ ନା, ମୋ ପିତା ଏ ରାଜ୍ୟରୁ।